କେନ୍ଦୁଝର ଜିଲ୍ଲାର ଖଣିଜ କ୍ଷେତ୍ର ବଡ଼ବିଲ ଅଞ୍ଚଳରେ ଦିନକୁ ଦିନ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା ଓ ଅକାରଣରେ ଚାଲିଯାଉଛି ନିରୀହ ଜନସାଧାରଣଙ୍କର ଜୀବନ। ବଡ଼ବିଲ ପୌରପାଳିକାର ମାଟ କାମ୍ବେଡ଼ା ସ୍ଥିତ ଆମ୍ବ ବାଗାନ ନିକଟରେ ଦୁର୍ଘଟଣା ଘଟିଛି। ଏକ ହାଇୱା ଗାଡ଼ି ଏକ ମୋଟର ସାଇକେଲକୁ ଧକ୍କା ଦେଇ କିଛି ଦୂର ଘୋଷାରି ନେଇଥିଲା, ଯାହାଫଳରେ ବାଇକ୍ ଆରୋହୀଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ଦେଖିବାକୁ ମିଳିଛି। ଏନେଇ ଅଞ୍ଚଳରେ ଉତ୍ତେଜନା ଦେଖିବାକୁ ମିଳିଥିଲା। ଉତ୍ତ୍ୟକ୍ତ ଅଞ୍ଚଳ ବାସିନ୍ଦାମାନେ ବଲାଣି ବଡ଼ବିଲ ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। ଖବର ପାଇ ବଲାଣି ଥାନା ଅଧିକାରୀ ବିଦେଶୀ ବାଗ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବା ଦେଖିବାକୁ ମିଳିଥିଲା। ତେବେ ଏନେଇ ବଲାଣି ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କୌଣସି ପ୍ରତିକ୍ରିୟା ଦେଇନଥିଲେ।
ସମୀର କୁମାର ଗିରି।
ଏଇ ଯେଉଁ ବର୍ତ୍ତମାନ ଗୋଟେ ଦୁର୍ଘଟଣା ଘଟିଯାଇଛି, ସେ ବିଷୟରେ କ'ଣ କହିବେ?
ଘଟଣା ଦେଖନ୍ତୁ, ଦୁର୍ଘଟଣା ହେଉଛି କାହିଁକିନା ନୋ ଏଣ୍ଟ୍ରି ସମୟରେ ଗାଡ଼ି ଛାଡ଼ୁଛନ୍ତି। ନୋ ଏଣ୍ଟ୍ରି ମାନେ ନୋ ଏଣ୍ଟ୍ରି ଟୋଟାଲ୍ ଛାଡ଼ିବା କଥା ନୁହଁ। ଆପଣ ନୋ ଏଣ୍ଟ୍ରି ଲାଗୁଛି 6ଟା ପରେ ଲାଗିଯାଉଛି, ରାତି ପୁଣି 2ଟା ବେଳେ ଛାଡ଼ୁଛି, 2ଟାରୁ 3ଟା ଚାଲୁଛି, ପୁଣି 3ଟାରୁ ବନ୍ଦ ହେଉଛି, 8ଟା ବେଳେ ଛାଡ଼ୁଛନ୍ତି। କିନ୍ତୁ ତାପରେ ବି ଟୋଟାଲ୍ ଗାଡ଼ି ନୋ ଏଣ୍ଟ୍ରି ଛାଡ଼ୁଛନ୍ତି। ଠିକ୍ ଅଛି, ଛାଡ଼ିଲା ପରେ ଯେଉଁ ଲୋକ ଯାଉଛି ବାଇକ୍ରେ ଯିବ ନା କେଉଁଠି ଯିବ? ସାଧାରଣ ଲୋକ କେଉଁଠି ଯିବ? ତାପରେ ତାର ସମସ୍ୟା ନେଇକି ସାଧାରଣ ଲୋକ ବି ଏଠି ହଇରାଣ ହେଉଛନ୍ତି। କିନ୍ତୁ ଏଠି ବି ଗାଇଡ଼ଲାଇନ୍ ଦିଆଯାଉଛି, ସିକ୍ୟୁରିଟି ଦିଆଯାଉଛି, ସମସ୍ତେ ସିକ୍ୟୁରିଟି ରହୁଛନ୍ତି। କିନ୍ତୁ କିଛି ବୋଧେ ତାଙ୍କ ଭିତରେ କିଛି କ'ଣ ଥିବ ନଥିବ ମୁଁ ତ କ୍ଲିୟରଲି କହିପାରୁନାହିଁ, କିନ୍ତୁ ମୋତେ ଲାଗେ ଯେତିକି କି ହେଇଥାଇପାରେ, ତେଣୁକରି ଗୋଟେ ଗାଡ଼ି ଛାଡ଼ୁଛନ୍ତି। ନହେଲେ ଗୋଟେ ଗାଡ଼ି ଛାଡ଼ି ନଥିଲେ ଗୋଟେ ଲୋକ ମାନେ ମୃତ୍ୟୁବରଣ କଲା ହେଇନଥାନ୍ତା।
ତେବେ ପ୍ରଶାସନ ପାଖରେ କ'ଣ ଆପଣ?
ପ୍ରଶାସନ ପାଖରେ ଏତିକି ହିଁ କହିବି କି ରୋଡ଼ ପାଇଁ ଟାଇମ୍ ଟେବୁଲ୍ ଯେଉଁ ରଖୁଛନ୍ତି, ଟାଇମ୍ ଟେବୁଲ୍ ଗାଇଡ଼ଲାଇନ୍ ନିଜେ ରଖନ୍ତୁ ହେଫାଜତରେ, ଆଉ ସେଇ ଭିତରେ ରୋଡ଼ ପାଇଁ ସମସ୍ତେ ଧ୍ୟାନ ଦେଇକି ରଖନ୍ତୁ।
ଆଉ ଯିଏ
ଧ୍ୟାନ କିଏ ଦେବେ? ଆମ ପ୍ରଶାସନ ଧ୍ୟାନ ଦେବେ, ଯେ ଆମ ସିକ୍ୟୁରିଟି ଗାର୍ଡ଼ ରଖିଛନ୍ତି ସେମାନେ ବି ଧ୍ୟାନ ଦେବେ। ଗାଡ଼ି ମୋ କହିବା କଥା ଟାଇମ୍ ଟେବୁଲ୍ ପୂର୍ବରୁ ଛାଡ଼ନ୍ତୁ ନାହିଁ।
ଦୁର୍ଘଟଣା ଯିଏ ଯେଉଁ ବ୍ୟକ୍ତି ଜଣ
କୋଉ ଗାଡ଼ି?
ହାଇୱାଟା ଆପଣଙ୍କୁ ଛାଡ଼ିଦେଲେ, ବର୍ତ୍ତମାନ ଲୋକଙ୍କର ଦାବି
ନାଇଁ, ସେଟା ଆମ କଷ୍ଟଡିରେ ଅଛି, ଛଡ଼ା ହେଇନି।
ଦାବି ପୂରଣ ହେଇନି, ଲୋକମାନଙ୍କର ଦାବି ପୂରଣ ହେଇନି।
ନାଇଁ।
କ'ଣ ଲୋକମାନଙ୍କର ଦାବି କ'ଣ ଅଛି ସେ
ନାଇଁ, ଗାଡ଼ି ଆମ କଷ୍ଟଡିରେ ଅଛି ଆଉ
ଲୋକମାନଙ୍କର ଦାବି କ'ଣ ଅଛି?
ଦାବି କିଛି ନାହିଁ।
ଲୋକମାନଙ୍କର ଦାବି ରହିଛି କି ଆମେ ଶବ ଉଠିବ, ଯେହେତୁ ଆମର ଭରଣ ପୋଷଣ ନ ମିଳିଛି ସେ ପର୍ଯ୍ୟନ୍ତ ଶବ ଉଠିବନି।
ନାଇଁ, ସେମାନେ କହିବେ, ଅଛନ୍ତି, ବୁଝୁଛନ୍ତି।
ସାର୍, ନୋ ଏଣ୍ଟ୍ରି ଟାଇମ୍ରେ ଗାଡ଼ି କେମିତି ଆସିଲା?
ଗାଡ଼ିଟା ଅଛି କି ସେଠି?
ସାର୍, ନୋ ଏଣ୍ଟ୍ରି ଟାଇମ୍ରେ ଗାଡ଼ି କେମିତି
4ଟା ବେଳେ ଗାଡ଼ିଟା ଆସିଲା ନୋ ଏଣ୍ଟ୍ରି ଟାଇମ୍ରେ। ଯେହେତୁ 8ଟା ବେଳେ ନୋ ଏଣ୍ଟ୍ରି ଛଡ଼ା ଯାଉଛି, 4ଟା ବେଳେ ନୋ ଏଣ୍ଟ୍ରି ଟାଇମ୍ରେ ଗାଡ଼ି ଆସିଛି, କ'ଣ କହିବେ ସେ ବିଷୟରେ?
ନାଇଁ, ସେ ନୋ ଏଣ୍ଟ୍ରି ତ ତାଙ୍କର ରହୁଛି, ଗାଡ଼ି କେତେ ଖାଲି ଯାଉଛି, କେତେ ତାଙ୍କର ଘର ପାଖ ଅଛି, ଯାଉଛନ୍ତି ସବୁ।